ନଜର ଥିଲା ଯେ ସୌଭିକ ବିଶ୍ୱାଳ ଯେ କାହାକୁ ସେ ଭୋଟ ଦେଉଛନ୍ତି, କାହାକୁ ସମର୍ଥନ କରିବେ, ଦଳ ସହିତ ରହିବେ ନା ନାହିଁ, ଇଏ ଚର୍ଚ୍ଚା ଭିତରେ ଆପଣ ମଧ୍ୟ ଯାଇଥିଲେ ତାଙ୍କ ସହିତ ବିଧାନସଭା ଭିତରକୁ। କାହାକୁ ଭୋଟ ଦେଲେ ଆପଣଙ୍କ ସ୍ୱାମୀ ବା ବିଧାୟକ ସୌଭିକ ବିଶ୍ୱାଳ?
ଏବେ ଯେମିତି ଆପଣଙ୍କୁ କହିଲେ, ସିଏ ଆମର ମାନନୀୟ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ ଆଣ୍ଡ ଆମେ ବି ସପୋର୍ଟ କରୁଛୁ। ମୁଁ 100% ସପୋର୍ଟ କରୁଛି ତାଙ୍କୁ।
ଦଳ କିନ୍ତୁ ଦଳର ଗୋଟେ ନିଷ୍ପତ୍ତି ଅଲଗା ଥିଲା। ଇଏ କଣ କହିପାରିବେ ଯେ ବାପାଙ୍କ ଉପରେ ଯେହେତୁ କାର୍ଯ୍ୟାନୁଷ୍ଠାନ ହେଲା, ସେଥିପାଇଁ ଯେ ସୌଭିକ ବିଶ୍ୱାଳ ଏମିତି ନିଷ୍ପତ୍ତି ନେଲେ ଯେ ଦଳ ବିରୁଦ୍ଧରେ?
ନିଶ୍ଚିନ୍ତ, ମାନେ ଆମେ ସବୁ ଜଗନ୍ନାଥ ଧର୍ମର ଲୋକ ଆଉ ଆମର ସଂସ୍କୃତିରେ ଆମ ବାପାଙ୍କୁ ଯଦି କିଏ କହିଦବ, ଆମେ ତାକୁ କଣ ସହିଯିବୁ? ଆମେ କଣ ଆମ ବାପାଙ୍କୁ ଯଦି ଜଣେ କିଏ ମାନେ ଏତେ ନିଷ୍ଠୁର ଭାବେ କିଏ ଆମ ବାପାଙ୍କୁ ଯଦି ଏମିତି କହିଛନ୍ତି କି ଆମକୁ, ତ ଆମେ କେମିତି ତାଙ୍କୁ ସପୋର୍ଟ କରିବୁ? ତ ନ୍ୟାୟ ପାଇଁ କରିବାକୁ ପଡିବ। ଆଉ ଶ୍ୱଶୁର ବି ଏତେ ବର୍ଷ ହେଲାଣି କାମ କରୁଛନ୍ତି, ତାଙ୍କ ସହିତ ଯେତେବେଳେ ଅନ୍ୟାୟ ହେଲା, ସେ ଗୋଟେ ଆୱାଜ ଉଠେଇଥିଲେ, ଖାଲି ଆୱାଜ ଉଠେଇଥିଲେ। ଆୱାଜ ଉଠେଇଲା ପରେ ତାଙ୍କ ବେକ କାଟି ଦିଆଗଲା। ସେଠି ସେ ପୁଅଟା କେମିତି ଚୁପ୍ ରହିବ? ଅଭିମନ୍ୟୁ ବି ଯେତେବେଳେ ମହାଭାରତରେ ଓହ୍ଲେଇଥିଲେ, ଅର୍ଜୁନଙ୍କ ପାଇଁ ଓହ୍ଲେଇଥିଲେ। ତ ସେଇଆ ଜିନିଷ ଆମ ଧର୍ମ କହୁଛି। ଆମ ଧର୍ମ ପୁରୁଣା ଗ୍ରନ୍ଥ ବାହାର କରିକି ଦେଖନ୍ତୁ, ଶ୍ରବଣ କୁମାର, କଣ କହିବି?
ଆପଣଙ୍କୁ ବି କଷ୍ଟ ହେଇଥିଲା ଯେତେବେଳେ ଶ୍ୱଶୁରଙ୍କ ଉପରେ ଆକ୍ସନ ହେଇଥିଲା? ଏତେ ଦିନ ଧରିକି ଦଳ ପାଇଁ କାର୍ଯ୍ୟ କରିଥିଲେ, ହଠାତ୍ ତାଙ୍କ ଉପରେ ଏମିତି ଆକ୍ସନ ହେଲା, ଦଳ ସଭାପତି ଥରେ ଆଲୋଚନା ବି କଲେ ତାଙ୍କ ସହିତ?
ନିଶ୍ଚିନ୍ତ ବହୁତ କଷ୍ଟ ହେଇଥିଲା। ମାନେ ଏଇଟା ମାନେ ଏଭିଡେଣ୍ଟ ହେଇଗଲା କି ଯଦି ତମେ ହାଡ଼ ଭଙ୍ଗା କାମ ବି ଏତେ କଷ୍ଟ ବି କରିବ, ତାହେଲେ ଏଇ ଦଳରେ କିଛି ତାର ନାହିଁ, ମାନ୍ୟତା ନାହିଁ। ଏଠି ମାନ୍ୟତା ଅଲଗା ଜିନିଷର ଅଛି, ଏଠି ମାନ୍ୟତା ନାହିଁ। କାମ କର କି ନ କାମ କରିଲେ ତମକୁ କେହି ପଚାରିବେନି। ତ ଏଇଟା ଜଷ୍ଟିଫାଇ କରିଦେଲେ। ମୋ ହଜବେଣ୍ଡ କାମ କରିଛନ୍ତି, ମୋ ଶ୍ୱଶୁର ଏତେ କାମ କରିଛନ୍ତି, ଏତେ ବର୍ଷ ହେଲାଣି କାମ କରିଛନ୍ତି, ଏତେ ମାନେ ମୁଁ ଏକ୍ସାମ୍ପଲ କଣ ଦେବି? ସବୁ ତ ଅଛି, ସବୁ ମିଡିଆରେ ଅଛି।
ଶ୍ୱଶୁରଙ୍କ ଉପରେ ଆକ୍ସନ ହେଇଥିଲା, ଏବେ ଦଳ କାଲି ମଧ୍ୟ ଆକ୍ସନ ନେଇପାରେ ସ୍ୱାମୀଙ୍କ ଉପରେ, କାହିଁକି ନା ଦଳ ନିଷ୍ପତ୍ତି ସହିତ ଆପଣ ଗଲେନି ଆକ୍ସନ।
ଆମେ ଡରୁନା ନା, କଣ ପାଇଁ ଡରିବି? ମୋ ହଜବେଣ୍ଡ ଧର୍ମ ସହିତ ଅଛନ୍ତି, କାଇଁ ଡରିବି? ମୁଁ ଓଲଟି ଛାତି ଦମ୍ଭ କରିକି ଛିଡା ହବି।
ଯଦି ଦଳ ଆକ୍ସନ ନିଏ ବା ଦଳ ଆପଣଙ୍କୁ ସ୍ୱାମୀକୁ ବହିଷ୍କାର କରେ, ତାହେଲେ ଲୋକ ଯୋଉ ବିଜେଡିର କର୍ମୀ ରହିଛନ୍ତି, ଆପଣଙ୍କର ଯୋଉ ଅଞ୍ଚଳର ବାସୀ ରହିଛନ୍ତି, ସେମାନେ ଆପଣଙ୍କ ସହିତ ରହିବେ?
ନିଶ୍ଚିନ୍ତ। ସିଏ କଥାବାର୍ତ୍ତା କିଛି ନାହିଁ, ସେମାନେ ନିଶ୍ଚିନ୍ତ ଆମ ସପୋର୍ଟରେ ରହିବେ।
କଥାବାର୍ତ୍ତା ହେଇଛି?
ଯିଏ ବି ଭୋଟର୍ସ ଅଛନ୍ତି, ସେ ନେତାର କର୍ମ ଦେଖିକି ଭୋଟ କରିଛନ୍ତି। ନହେଲେ ଆପଣ ଲାଷ୍ଟ ରେଜଲ୍ଟ ତ ଦେଖିଥିବେ, ମୁଁ କଣ କହିବି?
ହେଲା ଯେ ଯେତେବେଳେ ବାରମ୍ବାର ପ୍ରଭାତ ବିଶ୍ୱାଳ ମଧ୍ୟ କହିଛନ୍ତି, ସୌଭିକ ବିଶ୍ୱାଳ ମଧ୍ୟ କହିଛନ୍ତି ଯେ ଷଡ଼ଯନ୍ତ୍ର ହେଇଛି, ଯେ ତା ସହିତ ଦଳର କିଛି ନେତା ଷଡ଼ଯନ୍ତ୍ର କରିଛନ୍ତି, ସେ ଚିଟଫଣ୍ଡ କଥା ହଉ ବା ମିଡନାଇଟ୍ ଅପରେସନର କଥା ହଉ। କିନ୍ତୁ ଆପଣ ଯେତେବେଳେ ଘରେ ପରିବାର ବସୁଥିବେ, ଶ୍ୱଶୁର ବି କିଛି ଆଲୋଚନା କରୁଥିବେ ଯେ ଏ ବାବଦରେ ଏମିତି ହେଲା, ଯେ ରାଜନୀତିରେ ମୋ ବିରୁଦ୍ଧରେ ଏମିତି ଚକ୍ରାନ୍ତ ହେଇଛି, ସେ ବାବଦରେ ଆଲୋଚନା ହୁଏ, କଣ କୁହନ୍ତୁ?
ମନ ଦୁଃଖ ହୁଏ, ବହୁତ ମନ ଦୁଃଖ ହୁଏ। ସିଏ past, I tell, past 7-8 years ହବ ସିଏ ମାନେ ଠିକ ସେ ଶୋଇନାହାନ୍ତି, ତାଙ୍କୁ ନିଦ ହେଇନି। ସିଏ ତାଙ୍କର ଗୋଟିଏ ନାଲି ପୋଷାକ ପିନ୍ଧିକି ସେ ବୁଲୁଛନ୍ତି କି ମୁଁ ଯୋଉଦିନ ମତେ ନ୍ୟାୟ ମିଳିବ, ସେବେ ଯାଇକି ମୁଁ ପୋଷାକ ବଦଳିବି। ସେ ରାତିରେ ଶୋଇପାରନ୍ତିନି, ତାଙ୍କୁ ଦେଖିକି ମତେ ବହୁତ କଷ୍ଟ ହୁଏ। ତ ଆଉ କଣ ମୁଁ କହିବି? Everything is there.
କଣ ପାଇଁ ମାନେ ପ୍ରକୃତରେ ସେଇ ଯୋଉ ଷଡ଼ଯନ୍ତ୍ର, କଣ ଷଡ଼ଯନ୍ତ୍ର, କୋଉମାନେ କରିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ସେ କଥା ଆସିଲାନି ଯେ ସବୁବେଳେ କହୁଛନ୍ତି ଷଡ଼ଯନ୍ତ୍ର।
ସବୁର ଟାଇମ ଆସିବ, ସମସ୍ତଙ୍କ ନାଁ ବାହାରିବ, କିଏ କରିଥିଲେ, କଣ ପାଇଁ କରିଥିଲେ, ସେଇଟାର ଟାଇମ ଆସିବ। ଆଉ ଯିଏ ବି କରିଥିଲେ ସିଏ ବି ଜାଣିଛନ୍ତି, ଆଉ ସିଏ ହିଁ ସବୁବେଳେ ଲାଗିଛନ୍ତି।
ୟାରି ଭିତରେ ଯେ ଆପଣଙ୍କୁ ପାଖକୁ, ଆପଣଙ୍କ ଘରକୁ କିଛି ବିଜେଡି ନେତା ଯାଇଥିଲେ, ବିଧାୟକ ମାନେ ଯାଇଥିଲେ ବା ନବୀନ ପଟ୍ଟନାୟକ ଚେଷ୍ଟା କରିଥିଲେ ଯେ ଆପଣଙ୍କ ସ୍ୱାମୀ କିମ୍ବା ଶ୍ୱଶୁର ସହିତ କଥା ହେବା ପାଇଁ?
ନିଶ୍ଚିନ୍ତ।
ଚେଷ୍ଟା ହେଇଥିଲା?
ଚେଷ୍ଟା କରିଥିଲେ।
ଆପଣ ନିଷ୍ପତ୍ତି ନେଇଥିଲେ ଯେ ଘରେ ଡିସ୍କସନ ହେଇଥିଲା, ଶ୍ୱଶୁର କହିଥିଲେ?
ଶ୍ୱଶୁର ନାଇଁ, ଆମେ ସମସ୍ତେ ୟୁନାନିମସଲି ଆମେ ଡିସାଇଡ୍ କରିଥିଲୁ ଧର୍ମ ସହିତ ଏଥରକ ରହିବୁ, ଆଉ ଅନ୍ୟାୟ ସହିବୁନି। ଅନ୍ୟାୟ ସହିବାଟା ବି ଗୋଟେ ଅଧର୍ମ, ଏଇଆ ଡିସାଇଡ୍ କରିଥିଲୁ।
କୁହାଯାଉଛି, ଗୋଟେ ଚର୍ଚ୍ଚା ହଉଛି ଯେ ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗ ଦେଇପାରନ୍ତି, ସୌଭିକ ବିଶ୍ୱାଳ ବିଜେପିରେ, ତାଙ୍କ ପରିବାର ବିଜେପିକୁ ଯାଇପାରନ୍ତି, ଏଭଳିଆ କିଛି ଚର୍ଚ୍ଚା ଆଲୋଚନା ହେଇଛି କି? ଘରେ ଆଲୋଚନା ହେଇଛି କି?
ନାଇଁ, ଆମର ଚର୍ଚ୍ଚା ଆଲୋଚନା ସେ ବିଷୟରେ ନାହିଁ। ଆମ ଚର୍ଚ୍ଚା ଆଲୋଚନା ଠିକ ଏଇ ଜିନିଷ ଉପରେ ଥିଲା କି ଏଇ ଇଏରେ ଆମେ କେମିତି ଅଧର୍ମୀ ନ ହେଇକି ଧର୍ମର ସହିତ ରହିବୁ।
କଥା ହେଲା ଯେ ଶ୍ୱଶୁର ଏବଂ ସ୍ୱାମୀ ଯୋଉ ଆମେ ଯଦି ଦେଖିବା ଯେ ଯୋଉ ଷଡ଼ଯନ୍ତ୍ର କଥା କହୁଥିଲେ ବା ଦଳ ତାଙ୍କ ପ୍ରତି ଅନ୍ୟାୟ କରିଛି, ତାର ଗୋଟେ ଜବାବ ଆଜି ଦିଆଗଲା ଯେ ଆଜି ତା ବଦଲା ନେଲେ ବୋଲି ଆମେ କହିପାରିବା।
ନିଶ୍ଚିନ୍ତ, ନିଶ୍ଚିନ୍ତ ବଦଲା ନିଆ ହେଇଛି।
ଯେ ଆଗକୁ ପୁଣି ଯଦି ଦଳ ଆକ୍ସନ ନିଏ, କଣ ଆଗକୁ ଆଭିମୁଖ୍ୟ ରହିବ, କିଭଳି ଭାବେ ଆଗକୁ ବଢିବେ ପଲିଟିକାଲ କ୍ୟାରିୟର?
ଡର ନାହିଁ କିଛି ଜିନିଷର।
ଆଉ ଡର ଲାଗୁନି ନବୀନ?
ନବୀନ ପଟ୍ଟନାୟକଙ୍କୁ ନୁହେଁ, ସିଏ ମାନେ ଡର ହିଁ ନାହିଁ ଆଉ। ଯେତେବେଳେ ଆମେ ଧର୍ମ ସହିତ ଛିଡା ହେଇଛୁ, କୋଉଥିପାଇଁ ଡରିବୁ? ଆମ ସହିତ ଭଗବାନ ଅଛନ୍ତି।
ଲୋକ ଆପଣଙ୍କ ସହିତ ରହିବେ ଯୋଉ ଚୌଦ୍ୱାର ଲୋକ?
ନିଶ୍ଚିନ୍ତ ରହିବେ। କାମ କରିଛନ୍ତି, ଏମିତି ଖାଲିଟାରେ କେହି ଭୋଟ ପାଇନାହାନ୍ତି। ଦିନ ରାତି ପରିଶ୍ରମ କରି କାମ କରିଛନ୍ତି, ତ ନିଶ୍ଚିନ୍ତ ରହିବେ।
ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଯେ ଆମ ସହିତ ସୌଭିକ ବିଶ୍ୱାଳଙ୍କ ପତ୍ନୀ ମଧ୍ୟ ରହୁଥିଲେ ଏବଂ ସେ ମଧ୍ୟ କହୁଥିଲେ ଯେ ଘରେ ମଧ୍ୟ ଆଲୋଚନା ହେଇଛି ଯେ ବିଶେଷ କରିକି ପୂର୍ବରୁ ଯେ କୋଉଭଳି ଭାବେ ତାଙ୍କ ଶ୍ୱଶୁରଙ୍କ ସହିତ ଷଡ଼ଯନ୍ତ୍ର କରାଯାଇଛି, ତାଙ୍କୁ ମଧ୍ୟ ଅନ୍ୟାୟ କରାଯାଇଛି ତାଙ୍କ ଶ୍ୱଶୁରଙ୍କର, ଏବଂ ତାର ଜବାବ ଆଜି ତାଙ୍କ ସ୍ୱାମୀ ବା ସୌଭିକ ବିଶ୍ୱାଳ ଭୋଟରେ ଦେଇଛନ୍ତି। ବାପାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା, ଯେଉଁ ଅତ୍ୟାଚାର ହେଇଥିଲା, ତାର ଜବାବ ଦିଆଯାଇଛି।